ସୁନ୍ଦର ଭାବରେ ଯେଉଁ ଆଜି ଗୋଟିଏ ପଟେ ପାହାଡ଼, ଆଉ ଗୋଟିଏ ପଟେ ପ୍ରଭୁଙ୍କର ମନ୍ଦିର। ଏହି ସୁନ୍ଦର ମନ୍ଦିର ଭିତରେ ଆଜି ଯେଉଁ ମ୍ୟାଚଟି ଚାଲିଛି, ଏ ଗୋଟେ ସୁନ୍ଦର ମ୍ୟାଚ୍।
ଭଲେଣ୍ଟିୟର ମାନେ ଯାଉ ପଡ଼ିଆ ବହୁତ ସାହାଯ୍ୟ କରୁଛନ୍ତି।
ଆଜି ପଡ଼ିଆଟାକୁ ଦେଖିବାକୁ ଭଲ ଅଛି। ପିଚ୍ ମଧ୍ୟ ଖୁବ୍ ସୁନ୍ଦର ଅଛି। ଏଇ ପିଚ୍ ଭିତରେ ଅନେକ ଖେଳ ଖେଳି ଚାଲିଛି।
ବର୍ତ୍ତମାନ ଦୁଇଟା ଅଧିନାୟକ ଯାଉଛି।
କ୍ରିକେଟ ମ୍ୟାଚ୍ ଏମିତି ଗୋଟେ ମ୍ୟାଚ୍ ଏଇ ପଦ୍ମାବତୀ ଅଞ୍ଚଳରେ ଗୋଟିଏ ସୁନ୍ଦର ଭାବରେ ଗୋଟେ ପଡ଼ିଆ ଅଛି।
ସେ ଲାଇନ୍ ଅପ୍ କରିଦିଅନ୍ତୁ। ଦୁଇ ଦଳର କହିବାକୁ ଯାଉଛି ସେ ପଡ଼ିଆ ଭିତରେ
ଏଇ ପଡ଼ିଆର ବହୁତ ପିଚଟି ବହୁତ ସୁନ୍ଦର ଅଛି। ଭଲ ଭାବରେ ଖେଳ ଚାଲୁଛି ଏବଂ ଦର୍ଶକମାନେ ମଧ୍ୟ ଖୁସିର ମନ ନେଉଛନ୍ତି। ଆଜି ଏଇ ମ୍ୟାଚଟି ଆଜି ହେଉଛି ଫାଇନାଲ ମ୍ୟାଚ୍, ଯେଉଁ ମ୍ୟାଚ୍ କି ବାସେଳି ଏବଂ ଓତ୍ ସହିତ ଆଜି ଖେଳ ଚାଲିଛି। ଇଏ ହେଉଛି ଫାଇନାଲ ମ୍ୟାଚ୍। ବହୁ ଦର୍ଶକ ମଧ୍ୟ ଉପସ୍ଥିତ ହୋଇଛନ୍ତି ଖେଳ ଉପଭୋଗ କରିବା ପାଇଁ। ଇଏ ହେଉଛି ବିଶ୍ୱଭାରତୀ ସ୍ପୋର୍ଟସ ଆସୋସିଏସନର ଏଇ ମଇଦାନ। ମୁଁ ଆଜି ଦେଖାଇ ଦେଉଛି Viswabharati sports association, BBSA, Viswabharati sports association ଏଇ ମ୍ୟାଚଟିକୁ ଆରମ୍ଭ କରିଛି ଏବଂ ଶେଷ ମଧ୍ୟ କରିବ। ଧନ୍ୟବାଦ।
ଦୁଇ ଦଳର ପ୍ଲେୟାର ଲାଇନ୍ ଅପ୍ କରନ୍ତୁ।
ଧନ୍ୟବାଦ। ପ୍ଲେୟାରମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଆମରି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚକ୍ରଧର ଦାସ ଏବଂ ବିକାଶ ରଞ୍ଜନ ସାହୁ ଆଉ ଏବଂ ସରପଞ୍ଚ ଅଜୟ କୁମାର ମଲ୍ଲିକ ଏବଂ ମାନବେନ୍ଦ୍ର ସାହୁ।
Thank you very much, my audience ଏବଂ ପଦ୍ମାବତୀ
ଏବଂ ପ୍ରଶାନ୍ତ କୁମାର ଜେନା ସେ ପଡ଼ିଆ ଭିତରକୁ ଯାଇ।
ଆମେ ସ୍ୱାଗତ ଜଣାଉଛୁ। ଯାହା ହଉ, ଆମର ସମିତି ସଭ୍ୟ ଏବଂ ପଦ୍ମାବତୀର ଶ୍ରୀ ଚକ୍ରଧର ସାର୍ ମହୋଦୟ ମଧ୍ୟ ଏବଂ ତାଙ୍କ ସହିତ ସରପଞ୍ଚ ମହୋଦୟ ମଧ୍ୟ ଆଜି ଉପସ୍ଥିତ ହୋଇଛନ୍ତି। ଧନ୍ୟବାଦ, ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ସମସ୍ତ ପ୍ଲେୟାରମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆହେଉଛି, ଯାହା ସୁନ୍ଦର ଭାବରେ ଆଜି ଖେଳ ପ୍ରଦର୍ଶନ ଦେଖାଉଛନ୍ତି। ଆଜି ଦୁଇ ଦଳ ମଧ୍ୟରେ ଆଜି ଦକ୍ଷ ଖେଳ ଚାଲିଛି। ସୁନ୍ଦର ଭାବରେ ଆଜି ଖେଳ ଦେଖିବା ପାଇଁ ଦର୍ଶକମାନେ ମଧ୍ୟ ଉପସ୍ଥିତ ରହିଗଲେଣି। ଦର୍ଶକମାନଙ୍କର ଖୁସି ଏବଂ ଦୁଇ ଦଳମାନଙ୍କର କରତାଳି ଏ ସୁନ୍ଦର ଭାବରେ ସରପଞ୍ଚଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ସରପଞ୍ଚ ମଧ୍ୟ ସମସ୍ତଙ୍କୁ ସ୍ୱାଗତ ଜଣାଉଛନ୍ତି। ଆଜିର ମ୍ୟାଚ୍ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ହେବ। ଯାହା ଏତେ ବଡ଼ ଆଶା ନେଇ ଦୁଇ ଦଳ ଆଜି ପହଞ୍ଚି ଯାଇଛନ୍ତି ତାଙ୍କର ସିଂହାସନରେ ବସିବା ପାଇଁ। ଦୁଇ ଦଳ ଗୋଟେ ପଟେ ହଳଦିଆ, ଗୋଟେ ପଟେ ନୀଳ। ମୁଁ କହିଛି, ହଳଦିଆ ନୀଳ ରଙ୍ଗର ଆଜି ଖେଳ ପ୍ରଦର୍ଶନ ସୁନ୍ଦର ଭାବରେ ମଇଦାନରେ ଦେଖେଇବେ। ତାଙ୍କ ସହିତ କରତାଳି ଦେଉଛନ୍ତି ଚକ୍ରଧର ସାର୍ ଏବଂ ସରପଞ୍ଚ ମହୋଦୟ। ଯାହା ହଉ, ଆଜି ଖେଳଟି ଦର୍ଶକମାନଙ୍କୁ ଆକର୍ଷଣୀୟ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। Thank you very much, my both player. Thank you very much.
ଆମର ମୁଖ୍ୟ ଅତିଥି।
ଆଜି ପଦ୍ମାବତୀରେ ମଧ୍ୟ ସେଇ IPL ଚାଲିଛି। ଚାରି ଦଳକୁ ନେଇକି ଖେଳ ବହୁତ ରୋମାଞ୍ଚକ ହେଉଛି। ଦର୍ଶକ ମଧ୍ୟ ପଡ଼ିଆରେ ଭରପୁର। ଆଶା କରିବି ଏହି ଖେଳ ଆସନ୍ତା ବର୍ଷକୁ ଆହୁରି ଭଲ କରିବ। ଇଏ ହେଲା ପଞ୍ଚମ ବର୍ଷର। ଆଉ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଧନ୍ୟବାଦ।
Thank you very much, Chakradhar sir. ମୁଁ ଅଳ୍ପ ଟିକେ କହିବେ, ଆମ ପାଖରେ ବିକାଶ ଅଛନ୍ତି। ଧନ୍ୟବାଦ ଦେଉଛି ତାଙ୍କୁ।
ଧନ୍ୟବାଦ। ଆମ ପଦ୍ମାବତୀ ଗ୍ରାମର ଯେଉଁ PPL ଅନୁଷ୍ଠିତ ଚାଲିଛି ଏବେ, ଆଜି ଅନ୍ତିମ ଦିନ ଅବସରରେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯାହା ହଉ, ଆମ ଗାଁର ଗୌରବ ଆଉ ଉନ୍ନତି ଆଜି ବହୁତ ଆଗରେ ପହଞ୍ଚିଛି, ଯାହାକି PPL ନାମରେ ଆଜି ପରିଚିତ ହେଇଛି ପଦ୍ମାବତୀ ଗ୍ରାମ। ତ ମୁଁ ସବୁ ପ୍ଲେୟାର ଆଉ ସାନ ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ। ଧନ୍ୟବାଦ।
ଧନ୍ୟବାଦ। ଯାହା ହଉ, ମୁଁ ଧନ୍ୟବାଦ ଦଉଛି, ଦୁଇ ଦଳକୁ ଧନ୍ୟବାଦ ପ୍ରଦାନ କଲେ। ଆମର ପାଖରେ ଅଛନ୍ତି ସରପଞ୍ଚ ମହୋଦୟ, ତାଙ୍କ ମୁହଁରୁ ପଦେ ଅଧେ ଶୁଣିବା ପାଇଁ ଦୁଇ ଦଳର ଖେଳାଳିମାନେ ପ୍ରସ୍ତୁତ ଅଛନ୍ତି। Thank you.
ପ୍ରଥମେ ଧନ୍ୟବାଦ ସମସ୍ତଙ୍କୁ ଦେବି, ଦୁଇ ଟିମ୍କୁ ବେଷ୍ଟ ଅଫ୍ ଲକ୍।
ଧନ୍ୟବାଦ। ମୋ ତରଫରୁ ନୁହଁ, ଏ ଅଞ୍ଚଳ ତରଫରୁ ଦୁଇ ଦଳକୁ ମୁଁ ଧନ୍ୟବାଦ ଦଉଛି ଏବଂ ଏଇ ଟିମ୍ଟିକୁ ଯିଏ ଗଢ଼ି ପଦ୍ମାବତୀର ବିଶ୍ୱଭାରତୀର ନାଁ ରଖିଛି, ସେଇ ଯୋଉ ପଛରେ ରହିଛନ୍ତି ଯୋଉ ସହଯୋଗର ପିଲାମାନେ, ମୁଁ ତାଙ୍କୁ ପଦ୍ମାବତୀ ଅଞ୍ଚଳ ତରଫରୁ ମୁଁ ଧନ୍ୟବାଦ ଦଉଛି। ଯାହା ହଉ, ଖେଳକୁ BPL IPL ଖେଳକୁ ବଢ଼େଇ ଇଏ ବିଶ୍ୱଭାରତୀର ନାଁ ରଖିଛନ୍ତି। ମୋ ତରଫରୁ ନୁହେଁ, ଅଞ୍ଚଳ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ। Thank you very much my audience ଏବଂ thank you very much both player.